ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆପଣମାନେ ଜାଣିଥିବେ କୁଚିପାଲି ଯାତ୍ରା 40 ବର୍ଷନୁ ଉପରକେ ହେଲାନ ଯୁଗାର ଯାତ୍ରା। ଇନ ବଲି ପ୍ରଥାକେ ଉଚ୍ଛେଦ କରି କରି ଏଇ ଯାତ୍ରାଟା ଆରମ୍ଭ ହେଇଥିଲା। ଇନ ଧର୍ମ, ଜାତି, ବର୍ଣ୍ଣ ନିର୍ବିଶେଷରେ ଏଇ ଯାତ୍ରାଟା ହେସି। ତ ଆମେ ପହଞ୍ଚିଛୁ କୁଚିପାଲିରେ। କୁଚି ହଜାର ହଜାର ଯୁଗାର ଲାଗିଛେ ରାସ୍ତା ଉପରେ ଯେ କିଛି ସମୟ ଭିତରେ ଯୁଗାରର ପ୍ରସେସନ ଆରମ୍ଭ ହେବା। ତ ଆମେ ସବୁଠୁ ଗୋଟେ ବଡ ଯୁଗାର ଦେଖିଛୁ। ସେଟା କେଁ ଥିର୍ ଲାଗି ଯୁଗାର ବନେଇଛନ୍ ଆମର ଯୋଗମୟୀ ନେଗି। ତାଙ୍କ ନାଁ ଲେଖା ହେଇଛି ଯୋଗମୟୀ ନେଗି। 21 ଖଣ୍ଡି ଲିଆରେ ସେଟା ବନା ହେଇଛେ। ତ ତାଙ୍କୁ ପଚରାମା ଏଟା କେଁ ଥିର୍ ଲାଗି ବନେଇଛନ୍ ଯେ। ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦଉନ୍।
ନମସ୍କାର, ମୁଇଁ ସୁରେଖା ନେଗି, ବରଭଟା।
ଏଡ଼କି ବଡ ଯୁଗାର କାଁ କରି ବନାଲେ? ଏଟା କେନ୍ ଭାବିଥିଲେ କାଣା?
ହଁ, ଏଟା ମନ୍ଦିରରେ କହିଥିଲି। ବୋଲେ ମାନସିକ କରିଥିଲି।
କାଁ ଥିଲେ ମାନସିକ କରିଥିଲେ?
ଝିଅ ଗୋଟେ କି ପୁଅ ଗୋଟେ ଜାଣା ହେଲେ ବି ଦେମି ବୋଲି।
ଝିଅ ଗୋଟେ କି ପୁଅ ଗୋଟେ ହେଲେ ମାନସିକ କରିଥିଲେ।
ମାନସିକ କରିଥିଲେ।
ତ କାଣା ହେଲେ?
ଏଟା ନିନି ଗୋଟେ।
ନିନି ଗୋଟେ ହେଲେ ଯେ ଆପଣ ଗୋଟେ ଯୁଗାର ଦଉଛନ୍।
ହଁ, 21 ଖଣ୍ଡିର ଯୁଗାର ଦଉଛେ।
କେତେ ଖୁସି ଲାଗୁଛେ?
ହଁ, ଖୁସି, ବହୁତ ଖୁସି ଲାଗୁଛି।
ସେ କହୁଥିଲେ, ଗୋଟେ ବଢିଆ ବାର୍ତ୍ତା ଦଉଥିଲେ ସେ ଭଉଣୀ ଯେ ଝିଅଟେ ତାଙ୍କର ହେଲେ ଯେ ସେ ଖୁସିରେ 21 ଖଣ୍ଡି ଲିଆରେ ଗୋଟେ ଯୁଗାର ବନେଇଛନ୍। ଆଉ ତ ଏଇଟା ଯିଏ ବନେଇଛନ୍, ଯାହାକୁ ସେ ଅର୍ଡର ଦେଇଥିଲେ, ଯେ କାରିଗର ବି ଆମର ସାଙ୍ଗେ ଅଛନ୍, ପଚରାମା କାଣା କହୁଛନ୍। ଭାଇ, ଆପଣଙ୍କୁ ସ୍ୱାଗତ କରୁଛୁ, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାମ ପ୍ରକାଶ ସାହୁ, କୁଚିପାଲି। ମୁଇଁ ଏଇଟା ନୂଆଖାଇ ସରିଲା ପରୁ ମୁଇଁ ବନଉଛେ ଏଇଟା। ମୁଇଁ ଚକା ଆଣିଲି ନୁରି ଖୋଜି କରି, ତାପରେ ମୁଇଁ ଗୋଟେ ପ୍ଲାନିଂଟେ ବନାଲି କେନ୍ତା କରି 21 ଖଣି ଯୁଗାରଟା। ଆମର୍ 21 ଖଣି ଯୁଗାରେ 3 କୁଇଣ୍ଟାଲ 97 କେଜି ଧାନର ଲିଆ ଫୁଟା ହେଇଛି ଏଇଟା। ଆଉ ଏଇଟାକେ ଗୁର୍ ଦିଆ ହେଇଛେ। 3.5 କୁଇଣ୍ଟାଲ, 2 କୁଇଣ୍ଟାଲ ଦିଆ ହେଇଛେ, ଗୁର୍ ଦିଆ ହେଇଛେ। ଆଉ ଏଇଟାକେ ବନା ହେଇଛେ ଏଇଟା।
କେତେ ସମୟ ଲାଗଲା?
ଏଇଟା ମତେ ହାରାହାରି ଲାଗିଲା 20-25 ଦିନ ଲାଗିଗଲା।
ତ ଆଉ କାଣା କାଣା ଜିନିଷ ଇନ ବ୍ୟବହାର କରିଛନ୍? ଆମେ ଯେନ୍ଟା ଦେଖିପାରୁଛୁଁ, ଗୋଟେ ନାଗ ସାପ ଦେଇଛନ୍, ଏଟା କାଁ ଲାଗି ଦେଇଛନ୍?
ନାଗ ସାପ ଏଇଟା ଗୋଟେ ଲିଙ୍ଗ, ଶିବଲିଙ୍ଗର।
ହଁ, ପ୍ରତିକୃତି କରାଯାଇଛି। ହଁ।
ତାପରେ ସେଟାକେ ଆମେ ଶିବଲିଙ୍ଗ ନି, ଆମେ ସେଟାକେ ଯୁଗାର କେ ଆମେ ଶିବଲିଙ୍ଗ ବନେଇ ହେଇଛେ ସେଟା। ଆଉ ଏଟା ସେଠି ଦେଖା ହେଇଛେ ଆମେ ଯେ ସେ ସାପର ଯେନ୍ ଅଛି, ତାର ଆଖି ଏଇଟା ଜଲବା।
ଲାଇଟ୍।
ଲାଇଟ୍ ଜଲବା ସେଟା।
ସନ୍ଧ୍ୟା ହେଲେ ଜଣାଯିବ।
ହଁ, ସନ୍ଧ୍ୟା ହେଲେ ସେଟା ଜଣାଯିବା। ଆଉ ଏଇଟା ବହୁତ ଟାଇମ ଲାଗିଛି।
କେତେ ହାଇଟ୍ କେତେ ଅଛି?
ଏଇଟା ହାଇଟ୍ ଅଛି 12 ଫୁଟ ଅଛି।
ଆପଣ ମାନେ ଦେଖି ପାରୁଛନ୍, 12 ଫୁଟ ହାଇଟ୍ ର ସେ ଯୁଗାର ବନେଇଛନ୍। ତ ବହୁତ ବଢିଆ ବାର୍ତ୍ତାଟେ ଯାଉଛେ ସମାଜ କେ ଯେ ପଶୁ ବଲି ମା ନାଇଁ ମାଗବାର, ମା ଯେନ୍ଟା ସୃଷ୍ଟି କରିଛେ ଶସ୍ୟରୁ, ଯେନ୍ଟା ମୂଲ ହେଇଛେ, ଯେନ୍ଟା କି ଧାନ ଆମର ଗୋଟେ ଶସ୍ୟ, ମୁଖ୍ୟ ଶସ୍ୟ, ସେ ଧାନରୁ ଲିଆ ହେଇଛେ। ଲିଆରୁ କେତେ ବହୁତ ବଢିଆ ଶିବଲିଙ୍ଗଟେ ବନା ହେଇଛେ, ଯୁଗାର ବନା ହେଇଛେ, ଯୁଗାର ଆକୃତି ଦିଆଯାଇଛି। ଆମେ କ୍ୟାମେରା ପର୍ସନ କେ କହେମି ଯେ ଆପଣମାନେ ନିରନ୍ତର ଭାବେ ଆଉ କେନ୍ କେନ୍ ଗାଁରୁ ଆସିছে ଯୁଗାର ଦେଖିବେ। ତ ଆମର ସାଙ୍ଗେ କିଛି ଶ୍ରଦ୍ଧାଳୁ ଯୋଡି ହଉଛନ୍, ତାଙ୍କ ପ୍ରତିକ୍ରିୟା ନେବା, କାଣା କହୁଛନ୍। ମ୍ୟାଡ଼ାମ, ଆପଣଙ୍କ ପରିଚୟ ଟିକେ ଦଉନ୍।
ଗୀତାଞ୍ଜଳି ସାହୁ।
କେନୁ ଆସିଥିଲେ, କାଣା ମାଗଲେ ମାଙ୍କୁ?
ବଲାଙ୍ଗୀରରୁ ଆସିଛି।
ବଲାଙ୍ଗୀରରୁ ଏତ୍କି ଦୂର କୁଚିପାଲିକେ ଆସିଛନ୍, ତ କାଣା ବିଶ୍ୱାସ ଥିଲା, କାଣା ମାଗୁଥିଲେ ମାକୁ?
ବିଶ୍ୱାସ ବୋଲେ ହେନ୍ତା ରହିଛେ ବିଶ୍ୱାସ, ମାକେ ଯାହା ମାଗଲେ ତାହା ମିଲବା ବୋଲି। ଆର୍ ଇନର୍ ମାନେ ଯୁଗାର ଯାତ୍ରାଟା ବେଶୀ ଭଲ ଲାଗୁଛେ ଦେଖି।
କିଏ କିଏ ଆସିଛନ୍ ଏଇଟା?
ଆମେ ଫ୍ୟାମିଲି ସମସ୍ତେ ଆସିଛୁ।
ଭଲ ଲାଗୁଛେ? ସେ କହୁଥିଲେ ଭଲ ଲାଗୁଛେ ବୋଲିକରି, ମାଙ୍କର ଆଶୀର୍ବାଦ ରହିଛେ ବୋଲିକରି। ଆମେ ଆଉ କିଛି ପ୍ରତିକ୍ରିୟା ନେମା। ତ ଆମର ସାଙ୍ଗେ ଫେର ଥରେ ଯୋଡି ହଉଛନ୍ ଭାଇ, ଯେନ୍ କାରିଗର ଭାଇ ଥିଲେ, ତାଙ୍କୁ ପଚରାମା। ତ କାଣା ବାର୍ତ୍ତା ଦଉଛେ, କାଣା ଶିକ୍ଷା ଦଉଛେ, ଆପଣ ଏନୁ କାଣା ପାଉଛନ୍ ଏଇ ଯୁଗାର ଯାତ୍ରାରେ?
ଏଦିନ ଯେତେ ଧୁରିଆନୁ ମାନସିକ କରୁଛନ୍, ତାମାନେ ଯୁଗାରଟା ଦେଇ ନି ପାରବାର୍ ବେଲେ ସେମାନଙ୍କର ସାହାଯ୍ୟ ମୁଇଁ କରୁଛେ। ମା ମତେ ତାକର ଯେତେ ବି ଅଛନ୍, ତାକର କୃପାନୁ ମୁଇଁ ବନଉଛେ। ଅର୍ ମୁଇଁ ବନଉଥିମି ଯେ ମରି ଯିବା ଯେ ବୁଢା ହେବା।
କେତେଟା ବନେଇଛନ୍ ଏଥର?
ମୁଇଁ 80ଟା ବନେଇଛେ ଆଉର୍ 21 ଖଣି ଗୁଟେ ବନେଇଛେ।
21 ଖଣି ଗୋଟେ ବନେଇ, ତାର ସାଙ୍ଗେ ଆରୁ 80ଟା ଯୁଗାର ବନେଇଛନ୍।
ହଁ, 80ଟା ଯୁଗାର ବନେଇଛେ। ମୁଇଁ ଦୁଇ ତିନିଟା ପିଲାକେ କାମ କରି କରି ଏଇଟା ମୁଇଁ ନୂଆ ଖାଇ ସାରିଲା ହଁ, ଆୟ ହେବା।
କିଛି ଆୟ ହେବା କି ନାଇଁ?
ଆୟରେ ମୁଇଁ ନି ଦେଖେ, ମୁଇଁ ଲୋକର ସାହାଯ୍ୟ ମତେ ମାଗସନ୍, ମୁଇଁ ତାକର ସାହାଯ୍ୟ ମୁଇଁ କରସି।
ସେବା ବୋଲିକରି ଭାବିଛନ୍?
ସେବା ବୋଲିକରି ମୁଇଁ ଭାବିକରି ମୁଇଁ କରସି।
କେତେ ଖୁସି ଲାଗ୍ସି?
ବହୁତ ଖୁସି ଲାଗ୍ସି। ମୁଇଁ ଦିନ ଦେଖୁଥିସି ଫେରି କେଭେ ଆସବା ସେ କାଳୀ ପୂଜାଟା, ଫେରି ମୁଇଁ ଲୋକର ବନାମି। ଏ ମୁମ୍ବାଇ, ଦିଲ୍ଲୀ, କୋଲକାତା ମୋର୍ ନିକେ କଲ୍ ଆସୁଛେ, ଆଜ୍ଞା, ଯୁଗାର ବନେଇ ଦଉନ୍, ମୁଇଁ ବନେଇ ଦଉଛେ। ଏଇଥର ମୁଇଁ କଲିକତାର ଗୋଟେ ବନେଇଛେ, ରାୟପୁରର ଯୁଡ଼େ ଅଛି, ମୁମ୍ବାଇର ଗୋଟେ ଅଛି, ଭୁବନେଶ୍ୱରର ଗୋଟେ ଅଛି। ଏନ୍ତା ନେଇ ନେଇ କରି ମତେ ମୋ ନମ୍ବର କେନ୍ ଆଡୁ ଯାଏସି, ଭଗବାନ ଦଉଛେ, କାହାକେ ଦଉଛେ, କେନ୍ତା କରି ମୋ ନମ୍ବର ପାଉଛନ୍ ଲୋକ୍। ଏ ଯୁଗାର ଦେବାର୍ ଲାଗି ବହୁତ ଇଆ କରୁଛନ୍। କାଲି ମାକେ ମୋର୍ ଏନ୍ତା ସବୁଦିନ ଏନ୍ତା ମତେ ଆସୁଥାଉ ଆଉ ଏନ୍ତା ମୁଇଁ ବନଉଥିମି, ଲୋକର୍ ସେବା କରୁଥିମି।
ଧନ୍ୟବାଦ। ବହୁତ ବଢିଆ କଥା କହୁଥିଲେ ଯେ କାଲି ମା ତାଙ୍କୁ କୃପା କରିଥାଉନ୍, ତାଙ୍କୁ ସାହସ ଦେଇଥାଉନ୍ ଯେ ସେ ବଞ୍ଚିଥିବାର ଯାକ ଏନ୍ତା କରିଥିବେ ବୋଲିକରି କହୁଛନ୍। ସବୁଦିନ ଆମେ ବି ଓଡ଼ିଆ ଅସ୍ମିତା ତରଫରୁ ମାଙ୍କ ନିକଟରେ ପ୍ରାର୍ଥନା କର୍ମା ଯେ ସେ ଭାଇଙ୍କୁ ସୁସ୍ଥ ରଖିଥାଉ। ଆଉ କିଛି ପ୍ରତିକ୍ରିୟା ନେବା। ତ ଆମର ସାଙ୍ଗେ ପୂଜା କମିଟିର ଜଣେ କର୍ମକର୍ତ୍ତା ଅଛନ୍, ତାଙ୍କରନୁ ଜାନମା ପୂଜା ବିଧି କାଣା କାଣା କାର୍ଯ୍ୟକ୍ରମ ରହିଛି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉ।
ଆଜ୍ଞା, ମୋ ନାଁ ଅଶ୍ୱିନୀ କୁମାର ପ୍ରଧାନ। ମୁଇଁ ଏଇ ଗାଁର ହିଁ। ଆଉ ଏ ପୂଜାଟା 1985 ସାଲନୁ ମୂଳ ହେଇକରି ଚାଲି ଆସିଛି। 41ତମ ଏଟା ଆମର ଯୁଗାରଟା ମହୋତ୍ସବ।
କାଣା କାଣା କାର୍ଯ୍ୟକ୍ରମ ରହିଥିଲା ଆଜ୍ଞା ଏଥର?
ଆଜ୍ଞା, ପ୍ରଥମ ତ ପହଲା ଦିନ ଆମର କଳସ ଯାତ୍ରା ଥିଲା। ଆମର ବାଟ ଭାନୁ କଳସ ଯାତ୍ରା ଆମର କରି ଆମର 800 ହଜାର କଳସ ଯାତ୍ରା ଆମର ସମସ୍ତେ ଭକ୍ତମାନେ ଆଣିଥିଲେ ବାଟ ମା ଆମର କାଳୀ ମଣ୍ଡପ ତକ। ତାପରେ ସବୁଦିନ ବାକି ଦିନ ଆମର ପାର୍ବଣ ଚାଲିଥିଲା ପ୍ରୋଗ୍ରାମ ଆଜ୍ଞା। ଆଉ ଆଜି ହଉଛି ଆମର ଯୁବା ଯାତ୍ରା, ଯେଟାକି ଆମର ପ୍ରସିଦ୍ଧ ଅନ୍ତିମ ଦିବସ ଆଜ୍ଞା।
ତ କେତେ ଯୁଗାର ଏଥିରେ ସାମିଲ ହେବା?
ଆଜ୍ଞା, ପାଖାପାଖି ତ ହଜାରେ ଯୁଗାର ପହଞ୍ଚାଇବେ ଆଉ ଉର୍ଦ୍ଧ୍ୱ ହେଇପାରେ ଆଜ୍ଞା।
ହଜାରେରୁ ଉର୍ଦ୍ଧ୍ୱ ହେଇପାରେ।
ଉର୍ଦ୍ଧ୍ୱ ହେଇପାରେ।
ତ ଏତେ କାଣା ବିଶ୍ୱାସ କାଣା ରହିଛି ଆଉ ଯୁଗାର କାଁ ଥିଲା କି ଦିଆଯାଏସି?
ବିଶ୍ୱାସ ଯେଟା ଅଛି ଆଜ୍ଞା, ସମସ୍ତ ମାନସିକ ମାଙ୍କର ଆଗରେ ଯେ ମାନସିକ ରଖୁଛନ୍, ତା ସମସ୍ତ ପୂରଣ ହଉଛେ। ଆଉ ସେମାନଙ୍କର ଯେନ୍ ଭକ୍ତିଭାବ ରହିଛି, ବିଶ୍ୱାସରେ ସେମାନେ ସମସ୍ତେ ହଉଛନ୍, ମାନସିକ ଯୁଗାର ଦଉଛନ୍।
ହାରାହାରି କେତେ ଶ୍ରଦ୍ଧାଳୁ ଭାଗ ନେଇଥିବେ, ଦର୍ଶନ କରିଥିବେ ମା କାଳୀଙ୍କୁ ଏଥର?
ଏଥର ପାଖାପାଖି
ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ।
ହଜାର ହଜାର ଶ୍ରଦ୍ଧାଳୁ ଆଜ୍ଞା, ହଜାର ଶ୍ରଦ୍ଧାଳୁ ଅଛନ୍ତି।
ସେ କହୁଥିଲେ ଯେ ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରିଛନ୍। ଆଜିକା ଅନ୍ତିମ ଦିବସ, ଯୁଗାର ହଜାରରୁ ଉର୍ଦ୍ଧ୍ୱ ଯୁଗାର ଏଥିରେ ସାମିଲ ହେବା। ତ ଆମେ ଓଡ଼ିଆ ଅସ୍ମିତାର ଦାୟିତ୍ୱ ଏ, କର୍ତ୍ତବ୍ୟ ବି ଏ, ଏନ୍ତା କଳା ସଂସ୍କୃତି ପରମ୍ପରା କି ପ୍ରଚାର ପ୍ରସାର କରବାର। ନିୟମିତ ଭାବେ କାର୍ଯ୍ୟକ୍ରମ ଆମର ଜାରି ରହିବା। ତ ଆଜି ଲାଗି କ୍ୟାମେରା ପର୍ସନ ଅଜିତ ସାଙ୍ଗେ ସୁବ୍ରତ କୁମାର ବିରତିଆ, ଓଡ଼ିଆ ଅସ୍ମିତା।